ରାଜ୍ୟରେ ହ୍ରାସ ପାଉଛି ମହିଳାଙ୍କ ସନ୍ତାନ ଜନ୍ମହାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ବର୍ଷକୁ ବର୍ଷ ଶିଶୁ ଜନ୍ମହାର ହ୍ରାସ ପାଉଛି। ହେଲେ ବାପା ମାଙ୍କର ପୁଅ ଜନ୍ମକୁ ଅଗ୍ରାଧିକାର ଦେଉଛନ୍ତି ଆଉ ପୁରୁଷଙ୍କ ତୁଳନାରେ ଅଧିକ ମହିଳା ପୁତ୍ର ସନ୍ତାନ ଚାହୁଁଛନ୍ତି। 78% ମହିଳା ଏବଂ 72% ପୁରୁଷଙ୍କ ପୁତ୍ର ସନ୍ତାନ ପ୍ରତି ଦୁର୍ବଳତା ରହିଛି। 13% ମହିଳା, 12% ପୁରୁଷ ଝିଅ ବଦଳରେ ପୁଅ ଜନ୍ମ ଚାହାନ୍ତି। ଗୋଟିଏ କିମ୍ବା ଦୁଇଟି ପୁଅ ଥିଲେ 95% ମହିଳା ଆଉ ସନ୍ତାନ ଚାହାନ୍ତି ନାହିଁ। ଉଭୟ ପୁରୁଷ ଏବଂ ମହିଳାଙ୍କର ବନ୍ଧ୍ୟାକରଣ ବ୍ୟବସ୍ଥା ରହିଛି। ହେଲେ ଆଜି ବି ମାତ୍ର 0.3% ପୁରୁଷ ବନ୍ଧ୍ୟାକରଣ ପଦ୍ଧତିକୁ ଗ୍ରହଣ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ପୁରୁଷଙ୍କ ପ୍ରଜନନ କ୍ଷମତା ହ୍ରାସ ପାଇବାରେ ଲାଗିଛି। ମୋବାଇଲ, ଧୂମପାନ, ନିଶା ଦ୍ରବ୍ୟର ମାତ୍ରାଧିକ ବ୍ୟବହାର ଏବଂ ମାନସିକ ଚାପ ଏହାର କାରଣ। ଏହା ସହିତ ପୁରୁଷମାନେ ଏପରି ଖାଦ୍ୟ ଖାଉଛନ୍ତି ଯାହାକି ସେମାନଙ୍କର ପ୍ରଜନନ କ୍ଷମତାକୁ ହ୍ରାସ କରୁଛି। ସେହିପରି ମହିଳାଙ୍କ ପ୍ରଜନନ ହ୍ରାସ ପାଇବାର କାରଣ ହେଉଛି ଜୀବନଶୈଳୀ ଏବଂ ଜଳବାୟୁ ପରିବର୍ତ୍ତନ। ରାଜ୍ୟରେ ହ୍ରାସ ପାଉଛି ମହିଳାଙ୍କର ସନ୍ତାନ ଜନ୍ମ ହାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ବର୍ଷକୁ ବର୍ଷ ଶିଶୁ ଜନ୍ମ ହାର ହ୍ରାସ ପାଉଛି। ହେଲେ ବାପା ମାଙ୍କର ପୁଅ ଜନ୍ମକୁ ଅଗ୍ରାଧିକାର ଦେଉଛନ୍ତି। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଚାହୁଁଛନ୍ତି ପୁତ୍ର ସନ୍ତାନ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ସମୟରେ ବି ମହିଳାମାନେ ବି ଅଛନ୍ତି ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଅଗ୍ରାଧିକାର ଦେଉଛନ୍ତି ବା ଚାହୁଁଛନ୍ତି। ଆମେ ସଶକ୍ତିକରଣ କଥା କହୁଛୁ, ପୁଅ ଝିଅ ସମାନ କଥା କହୁଛୁ, କିନ୍ତୁ ଆଜି ବି ଏଭଳି ଚିନ୍ତାଧାରା ରଖୁଥିବାର ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ରିପୋର୍ଟ ତାହା ସ୍ପଷ୍ଟ କରୁଛି।
ଦେଖନ୍ତୁ, ଇଏ ଗୋଟେ ବହୁତ ଚିନ୍ତାଜନକ ବିଷୟ ଯେ ମହିଳା ବି ତ ମାନେ ପରିବାରରୁ ବାହାରେ ନାହିଁ। ଯେତେବେଳେ ଆମେ ପରିବାରରେ ଏଇ ଯୋଉ ଡିସ୍କ୍ରିମିନେସନ, ଏଇ ଭେଦଭାବ ଆମକୁ ଜନ୍ମରୁ ଛୋଟ ବେଳରୁ ଏଇଟା ଶିଖାଯାଇଛି ଯେ ଏଇଆ ହିଁ ମାନେ ଝିଅମାନେ ଜନ୍ମ ହେଲେ ସେ ପର ଘରକୁ ଯିବେ, ପୁଅମାନେ ଜନ୍ମ ହେଲେ ବାପା ମାଙ୍କୁ ସ୍ୱର୍ଗକୁ ଉତାରି ଦେବେ ପୁରା ପିଣ୍ଡ ପାଣି ଦେଇକିରି। ହଁ, ଜନ୍ମ ବେଳେ କେହି କାହାକୁ ଦେଖିନାହାନ୍ତି, କିନ୍ତୁ ମୃତ୍ୟୁ ପର କଥା କହିକି ଯୋଉ ବା ଏ ବଂଶକୁ ଆଗକୁ ନେବ। ଦେଖନ୍ତୁ, ଆଇନରେ ସବୁ ସଂଶୋଧନ ହେଇଗଲା, କିନ୍ତୁ ଆମ ଚିନ୍ତାଧାରାରେ, ଆମ ପରିବାରରେ, ଆମ ଚାଲିଚଳନରେ, ଆମର ଶିକ୍ଷା ବ୍ୟବସ୍ଥାରେ ଏସବୁ ପରିବର୍ତ୍ତନ ଅଣାଯାଇ ପାରିଲା ନାହିଁ, ଯୋଉଥିପାଇଁ ମହିଳା ବି ସେଥିରୁ ବାହାରେ ନୁହେଁ। ଆଉ ମହିଳା ଯେ ମାନେ ଏଇଟା କହୁଛି, ଏଇଟା କେବଳ ତାର ଭର୍ସନ ସେଇଟା ନୁହେଁ। ମହିଳା ଉପରେ ପରିବାରରେ କିଏ ଚାପ ଥାଏ ସେଇଟା କେହି ଦେଖିନାହାନ୍ତି। ଯୋଉ ପରିବାରର ଚାପରେ ସେ ଆଜି ଆନ୍ସର ଦଉଛି। ଯଦି ମହିଳାକୁ ମୁଁ କହିବି ଇଣ୍ଡିପେଣ୍ଡେଣ୍ଟ, ତୁ ତୋର ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ଦେ, ମୁଁ ଭାବୁଛି ମହିଳା ମାନଙ୍କର ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ଏଇଟା ହିଁ ହବ ନାହିଁ। ସବୁବେଳେ ପରିବାରରେ ଯେତେବେଳେ ଗୋଟେ ସନ୍ତାନ ଜନ୍ମ ହବ, ତାକୁ ଆରମ୍ଭରୁ ସମସ୍ତେ କହିବେ ତୋର ପୁଅଟେ ହଉ, ପୁଅଟେ ହଉ, ପୁଅଟେ ହଉ। ଏଇଟା ଦେଖିବେ ପ୍ରତି ପରିବାର, ଏଇଟା ଘର ଘର କି କାହାଣୀ। କେହି କହୁନଥିବେ ତୋର ଝିଅଟେ ହଉ, ଝିଅଟେ ହଉ। ଏମିତି କେତେ ପରିବାରରେ ଆପଣ ଶୁଣୁଥିବେ, ଯୋଉଟା କି ଜଣେ ମହିଳା ସବୁବେଳେ ଚାପଗ୍ରସ୍ତ ଥାଏ। କେବେ ବି ଆମେ ଏଇ ସର୍ଭେରେ ମହିଳାଙ୍କର ଏଇଟା ଆସିଥାଇପାରେ ଷ୍ଟାଟିଷ୍ଟିକ୍ସ, କିନ୍ତୁ ସେ ମହିଳା କେବେ ବି ଆର ଏଇଟା ଇଣ୍ଡିପେଣ୍ଡେଣ୍ଟ ଷ୍ଟାଟିଷ୍ଟିକ୍ସ ନୁହେଁ। ସବୁବେଳେ ସେ ପ୍ରେସରାଇଜ, ଏ ସମାଜ ତାକୁ ସବୁବେଳେ ପ୍ରେସରାଇଜ କରିଛି। ଏଇ ତାକୁ ଆଜି ପର୍ଯ୍ୟନ୍ତ ବୋଝ ଭାବିଛି, ଭାବୁଛି। ଆଉ ଯଦି ଏଇଭଳିଆ ମାନସିକତା ପରିବର୍ତ୍ତନ ହବନି, ତାହେଲେ ସେ ମହିଳା କେବେ ବି ଆଗକୁ ମାନେ ସେଇ ଚାପରୁ ସେ କେବେ ମୁକ୍ତ ହବନି।
ଆଉ ଗୋଟିଏ ତଥ୍ୟ ଏଇ ସର୍ଭେରେ ସାମ୍ନାକୁ ଆସୁଛି ମ୍ୟାଡାମ, ଯେ ବର୍ତ୍ତମାନ ସମୟରେ ଏମିତି ଅନେକ ଦମ୍ପତି ରହୁଛନ୍ତି ଯେଉଁମାନେ ନିସନ୍ତାନ ରହିବାକୁ ପସନ୍ଦ କରୁଛନ୍ତି। କୌଣସି ଚାପ, ଯେହେତୁ ଆମେ ଜାଣିଛୁ ଗୋଟିଏ ଶିଶୁ ଜନ୍ମ ହେବା ପରେ ତାର ଦାୟିତ୍ୱ, ତାର କାମ ସବୁକିଛି ବାପା ମାଙ୍କ ଉପରେ ରହିଥାଏ, ସେଇ ଚାପକୁ ସେମାନେ ନେବା ପାଇଁ ଚାହୁଁନାହାନ୍ତି, ଗୋଟେ ସ୍ୱାଧୀନ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି।
ଏଇଟା ସ୍ୱାଧୀନ ଜୀବନ ନୁହେଁ, ଏଇଟାର ବହୁତ କାରଣ ଆର ଅଛି। ଦୁଇଟି ବେଶୀ କାରଣ, ଯଦି ଆମେ 10-15 ବର୍ଷ ଆଉ ଏ ଭିତରେ, ଏଇ ଜେନେରେସନ ଭିତରେ ଏତିକି ହେଲା, ଆମ ବାପା ମା ମାନେ ଖାଲି ଚାହିଁଲେ ପିଲାଙ୍କୁ ବାହାରକୁ ପଠେଇଦବୁ ଏବଂ ବାହାରୁ ଚାଲିଯିବୁ, ପରିବାରରୁ ସେମାନେ ମାନେ ପୁରା ଯେମିତି ଦେଖନ୍ତୁ, ଆମ ସମୟରେ ବି ଏଇ ଯୋଉ ପାଠ ପଢା ଥିଲା, ଏମିତି କୋଉଠି ନଥିଲା ଯେ ପିଲାମାନେ ସମସ୍ତେ ଆସିକି ସ୍କୁଲ ବେଳୁ ହଷ୍ଟେଲରେ ରହୁଥିଲେ, ମାନେ ସବୁ ହଷ୍ଟେଲରେ ପଢିଯିବେ, 90% ନମ୍ବର ରଖିବେ। ତ ଏଇ ଯୋଉ ପିଲାଙ୍କୁ ଦୂରେଇଲେ ପରିବାରରୁ ଦୂରେଇଲେ, ସେମାନେ ଦୂରେଇଲେ। ତାପରେ ଯେତେବେଳେ ସେମାନେ ଗଲେ, ତାଙ୍କର ବିବାହ ହେଲା, ସେମାନେ ଗଲେ, ମାନେ ଅଲଗା ହିଁ ରହିଗଲେ। ଯୋଉ breaking family, joint family, ଯୋଉଠିକି ପିଲାର ଲାଳନ ପାଳନ କରିବା ପାଇଁ, ଦେଖନ୍ତୁ ଆଗରୁ ବି ବାପା ମା ବି କାମ କରୁଥିଲା, ମା ବି 24 ଘର ଭିତରେ, ଯୋଉ ଆମେ ଭାବୁ ଘର କାମଟା କାମ ନୁହେଁ, ଯୋଉ 24 ଘଣ୍ଟା ମା ଯୋଉ ଘରେ ରହେ, ସେ ଘର କାମ 24 ଘଣ୍ଟା କରୁଥାଏ, କିନ୍ତୁ ସେଠି ପିଲାର ଦେଖାଶୁଣା କିଏ କରନ୍ତି? ପରିବାରର ଅନ୍ୟ ଲୋକ। ଏବେ କିନ୍ତୁ ମାନେ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ଭାଙ୍ଗି ଯାଇଛି, ତ ପ୍ରାୟ ଜଏଣ୍ଟ ଫ୍ୟାମିଲି ଆଜି ନାହିଁ, ଯୋଉଟା କି ପିଲାର ଲାଳନ ପାଳନ ଗୋଟେ ବଡ କୋଶ୍ଚିନ୍, ଯୋଉଥିପାଇଁ ଆଜି ଏଇ ଜେନେରେସନ ପିଲାକୁ ଲାଳନ ପାଳନ କରିବ କିଏ? ଆଉ ଯୋଉ କେୟାର ଟେକର ଏମାନଙ୍କ କଥା ଯୋଉ ଚିନ୍ତା କରାଯାଉଛି, ଡେଲି ମିଡିଆରେ କେସେସ୍ ରିପୋର୍ଟ ହଉଛି। ଆରେ ନିଜ ଘରେ ତ ନିଜ ଲୋକ କୋଉଠି ଆବ୍ୟୁଜ କରିଦଉଛନ୍ତି, ଆଉ କେୟାର ଟେକର ଆମର ସେତିକି ମାନସିକତା ଆମ ଦେଶରେ, ଆମ ଏ ଲୋକମାନଙ୍କର ସିଭିକ ସେନ୍ସ ହେଇନାହିଁ ଯେ ଏମାନେ ପିଲାର କେୟାର କରିନେବେ, ପିଲାକୁ ସେକ୍ସୁଆଲି ଆବ୍ୟୁଜ କରୁଛନ୍ତି, ଯୋଉଟାରେ କି ସେମାନେ ବି ଭୟଭୀତ। ଏଇଟା ଖାଲି ନୁହେଁ ଯେ ପିଲା ପ୍ରତି ତାଙ୍କର ଜନ୍ମ କରିବା ପାଇଁ ବା ପିଲା ପାଇଁ ଇଚ୍ଛା ନାହିଁ, ମୂଳ ହଉଛି ଲାଳନ ପାଳନ କରିବ କିଏ? ଏ ଜେନେରେସନର କୋଶ୍ଚିନ୍ ହଉଛି ସେଇଟା। ଆଉ ସେଥିପାଇଁ ଆମ ବାପା ମା, ଆମ ପାଠ୍ୟକ୍ରମ, ଆମ ବାପା ମା ନିହାତି ଭାବରେ ଦାୟୀ। କାହିଁକି ପିଲାକୁ ଆମେ ଦୂରେଇଲେ, ଆମ ତାକୁ ସ୍କୁଲ ପଢିବାଠୁ ଆମେ କେମିତି ବାହାରକୁ ଛାଡିଦବା? ଯେତେବେଳେ ବାହାରକୁ ଛାଡି ଦଉଛେ ଆମେ, have you thought, ଆମେ କେବେ ଭାବୁଛେ ପିଲା ଆମଠୁ ଦୂରେଇ ଯିବ? ପିଲା ଜଏଣ୍ଟ ଫ୍ୟାମିଲିରୁ ବାହାରିଗଲା, ପିଲାର ଠିକ ଅଛି ହାୟର ଏଜୁକେସନରେ ବାହାରେ ଯିବ, କିନ୍ତୁ ଆମେ ଦେଖନ୍ତୁ ଏବେ ସ୍କୁଲ ଆଉ +2ରେ ବି ପିଲା ଆସିକି ହଷ୍ଟେଲରେ ରହୁଛନ୍ତି। ଯେତେବେଳେ ଛୋଟ ବେଳୁ ସେ ଫ୍ୟାମିଲିରୁ ବାହାରିଗଲା, ସେ ବାହାରିଗଲା, ଆଉ ଗୋଟେ ଦୁନିଆକୁ ସେ ବାହାରିଗଲା। ତ ଏଇଟା ବି ଗୋଟେ ବଡ କାରଣ ଯୋଉଟା କି ଏବେକାର ଯୋଉ ଜେନେରେସନ ପାଇଁ ଚ୍ୟାଲେଞ୍ଜ, ପିଲାକୁ ଲାଳନ ପାଳନ କରିବ କିଏ, ଯୋଉ କେସେସ୍ ରିପୋର୍ଟ ହଉଛି ଏସବୁ ପାଇଁ। ସେଥିପାଇଁ ହେଲେ ଆମକୁ ପରିବାର ସ୍ତରରୁ ଏ ପରିବର୍ତ୍ତନ ଭାବନା ପରିବର୍ତ୍ତନ ଆସିବାକୁ ଧରିବ। ଏବଂ ଆମେ କହୁ, ଆମେ ଭାବୁ ପିଲାମାନଙ୍କୁ ପ୍ରସ୍ତୁତ କରିବା କଥା ନୁହେଁ। ବାପା ମା ଘରେ ପିଲାଙ୍କ ସାଙ୍ଗରେ ଫ୍ରିଲେ କଥା ହୁଅନ୍ତି ଯେ ତମେ ଗୋଟେ ମାନେ ଯାଅ, ତମର ଗୋଟେ ଇସ୍ୟୁକୁ ଯାଅ। ଶାଶୁ ଶ୍ୱଶୁର ଯେତେବେଳେ ଫ୍ୟାମିଲି ଭିତରେ ରହନ୍ତି ନା, ସମସ୍ତେ କହନ୍ତି ତୁମେ ଗୋଟେ ଇସ୍ୟୁକୁ ଯାଅ, ବହୁତ ଜଲ୍ଦି ଗୋଟେ ଇସ୍ୟୁ ହଉ ଏବଂ ଗୋଟେ ପିଲା ହଉ, ସମସ୍ତେ ଆମେ ମାନେ ଟେକ୍ କେୟାର କରିବୁ। ଏଇ ଯୋଉ ଆଦାନ ପ୍ରଦାନ, ଏଇ ଯୋଉ ଭାବ,
ସେସବୁ ଏବେର ନ୍ୟୁକ୍ଲିୟର ଫ୍ୟାମିଲିରେ ଆଉ ଦେଖିବାକୁ ମିଳୁନି, ଯାହାର ପରିଣତି ସ୍ୱରୂପ ହୁଏତ এই ସର୍ଭେ ରିପୋର୍ଟର ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ମ୍ୟାଡାମ ଆଲୋଚନା ପାଇଁ।